ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଭାବେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଆଉ କିଛି ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି। ଗୋଟେ ଘଣ୍ଟାରୁ କମ୍ ସମୟ ବର୍ତ୍ତମାନ ଥିବ ଯେ ଆଲୋଚନା କରୁଥିଲୁ, 7ଟା 15 ମିନିଟ୍ ସେଟା ସମୟ ଧାର୍ଯ୍ୟ କରାଯାଇଛି ଏବଂ ଆମେ 63ରୁ 69 ଜଣଙ୍କର ନାଁ ଶୁଣାଯାଉଛି, ଏମାନେ ରହିବେ। ସମ୍ଭାବ୍ୟ ଯେଉଁ ମନ୍ତ୍ରୀ ତାଲିକା ବିଭିନ୍ନ ରାଜ୍ୟରୁ କିଭଳି ବାଣ୍ଟି କୁଣ୍ଟିକି ଦେଇଛନ୍ତି, ଟିକେ ସମୟ ଆଗରୁ ଆମ ସହିତ ଯେତେବେଳେ ଶବନମ ଆମର ଦିଲ୍ଲୀ ରିପୋର୍ଟର କଥା ହେଉଥିଲେ, ସେ ମଧ୍ୟ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଗୁଜୁରାଟଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟ ପାଇଁ ଏବଂ ବାଣ୍ଟିକି ଦେଇଛନ୍ତି, କେଉଁଠି 9, କେଉଁଠି 8, କେଉଁଠି 5, କେଉଁଠି 4। ଓଡ଼ିଶା କଥା ଯଦି କହିବା, ଏଇଠୁ ତିନି ଜଣଙ୍କର ନାଁ ଶୁଣାଯାଉଛି, ଯେଉଁମାନେ ନିହାତି ଭାବରେ ଗୋଟେ ସମୟରେ ଜୁଏଲ ଓରାମ ଥିଲେ ମନ୍ତ୍ରିମଣ୍ଡଳରେ ଏବଂ ମନ୍ତ୍ରିମଣ୍ଡଳ ଜୁଏଲ ଓରାମଙ୍କ କଥା ଶୁଣାଯାଉଛି, ଲଗାତାର ଧରିକି ଇଏ ସାଂସଦ ହେଇକି ଆସୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଯିଏକି ଥିଲେ କ୍ୟାବିନେଟ୍ରେ ଏବଂ ନିଜକୁ ସଫଳତା ଦେଖେଇଛନ୍ତି, କିଭଳି ମନ୍ତ୍ରୀ ତାଙ୍କର କାମର ସଫଳତା ଖୁବ୍ ଦେଖେଇଛନ୍ତି ଏବଂ ଅଶ୍ୱିନୀ ବୈଷ୍ଣବ ଯିଏ ଗତ ଥରର ମନ୍ତ୍ରିମଣ୍ଡଳରେ ରେଳ ମନ୍ତ୍ରୀ ମଧ୍ୟ ଥିଲେ। ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଆମେ ଯେତେବେଳେ ତୃତୀୟ ଥରର କଥା କହୁଛେ, ମୋଦି ସରକାର ଯଦି ତୃତୀୟ ଥର ଖାଲି ଆସିନାହାନ୍ତି, ଏନ୍ଡିଏ ସରକାର ହେବାକୁ ଯାଉଛି ଏବଂ ଇଏ ଗୋଟେ ନେହେରୁଙ୍କ ସହିତ ସମକକ୍ଷ ମଧ୍ୟ ହେଇଯାଇଛନ୍ତି। କେବଳ ଆମେ ନେହେରୁଙ୍କୁ ଦେଖୁଥିଲୁ ଏବଂ ନେହେରୁଙ୍କର ଜମାନା ପରେ ଅନେକ ସରକାର ଆସିଛନ୍ତି, ଅନେକ ପ୍ରଧାନମନ୍ତ୍ରୀ ଆସିଛନ୍ତି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ଏବଂ ଗୋଟେ ବିଶାଳ ଯଦି କୁହାଯାଇପାରିବ ମନ୍ତ୍ରୀ ମଣ୍ଡଳ ମଧ୍ୟ ତାଙ୍କର ରହିବ ଏବଂ ତା ସହିତ 2047କୁ ବିକଶିତ ଭାରତର ସ୍ୱପ୍ନ ଦେଖେଇବା, ତାର ରୋଡ୍ ମ୍ୟାପ୍ ଦେଖେଇବା, 3 ଟ୍ରିଲିୟନ ଇକୋନୋମିର ସ୍ୱପ୍ନ ଦେଖେଇବା ଏବଂ ଇକୋନୋମି ହେବା ପାଇଁ ଆମେ ପଞ୍ଚମ ସ୍ଥାନରେ ବୃହତ ଅର୍ଥନୀତିରେ ଅଛେ। ମେକ୍ ଇନ୍ ଇଣ୍ଡିଆ କଥା କୁହନ୍ତୁ, ଡିଜିଟାଲାଇଜେସନ୍ କରାଯିବା ଭାରତକୁ, ବିଭିନ୍ନ ପ୍ରକାର ରହିଛି, ଆଗକୁ ଆଗକୁ ଇଏ ରୋଡ୍ ମ୍ୟାପ୍ ମଧ୍ୟ ରହିଛି। ତେଣୁ ଇଏ ପୁରାପୁରି ନେଇକି ଆପଣ କ'ଣ ମତ ଦେବେ?
ଇତିଶ୍ରୀ, ତୁ ଯେଉଁ ପ୍ରଥମେ କହିଲ ପଣ୍ଡିତ ନେହେରୁଙ୍କର ରେକର୍ଡ଼ର ସମକକ୍ଷ, ମୁଁ ଆକୁ ସମକକ୍ଷ କହିବି ନାହିଁ, ଅଧିକ କହିବି। ପଣ୍ଡିତ ନେହେରୁ ଯେତେବେଳେ ପ୍ରଥମେ ଶପଥ ନେଲେ, ସେ ବ୍ରିଟିଶ ରାଣୀ ନାଁରେ ଶପଥ ନେଲେ, ବ୍ରିଟିଶ କ୍ରାଉନ୍ ନାଁରେ ଶପଥ ନେଇଥିଲେ ଏବଂ ସେତେବେଳେ ଭାରତର ଜନସଂଖ୍ୟା କମ୍ ଥିଲା ଏବଂ ରାଜନୈତିକ ଦଳ ସଂଖ୍ୟା କମ୍ ଥିଲା। ଲୋକମାନେ ଜାଣିଥିଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ହିଁ ସ୍ୱାଧୀନତା ଆଣିଛନ୍ତି, ଆଉ କେହି ଆଣିନାହାନ୍ତି। ତେଣୁ ଲୋକମାନେ ଦଳ କହିଲେ ବୁଝୁଥିଲେ ଯୋଡ଼ି ବଳଦ, ବୁଝୁଥିଲେ କଂଗ୍ରେସ। ତେଣୁ ସେ ସମୟର ଲୋକ ସଂଖ୍ୟା, ସେ ସମୟର political situation, socio political situation ଯାହା ଥିଲା, ବର୍ତ୍ତମାନର ବହୁତ ପୁରା ଟୋଟାଲି ଅଲଟୁଗେଦର ଡିଫରେଣ୍ଟ। ବର୍ତ୍ତମାନ ଯଦି ନେହେରୁ ଆସିକି ଠିଆ ହେଇଥାନ୍ତେ, ତାହେଲେ ତାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାନ୍ତା। କାହିଁକି ନା ଏବେ ଯେଉଁ ସୋସିଆଲ ମିଡ଼ିଆର ଜମାନା ଏବଂ ନ୍ୟୁଜ୍ ଆମର ନାଇଁ, listen, ଭାରତ ବର୍ଷରେ କେମିତି ଗୋଟେ ସ୍ଥିର ସରକାର ନ ହେବ, ସେଠି ଜର୍ଜ ସୋରସଠୁ ଚାଇନା ଏବଂ ବିଭିନ୍ନ ନ୍ୟୁୟର୍କ ଟାଇମ୍ସ ଏମାନେ ଲାଗିଛନ୍ତି ଏବଂ ବରାବର ଲେଖା ପ୍ରକାଶ କରୁଛନ୍ତି।
ପରିବର୍ତ୍ତିତ ଯୋଉ ରାଜନୈତିକ ସ୍ଥିତି।
ଚାଇନା, ପାକିସ୍ତାନ ଚାହୁଁଛନ୍ତି ଭାରତରେ ସ୍ଥିର ସରକାର ନ ହଉ ଏବଂ ଏ ପ୍ରକାର ଚ୍ୟାଲେଞ୍ଜ ଭିତରେ ବିଭିନ୍ନ ଫଲ୍ସ ନାରେଟିଭକୁ କାଟିକିରି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ମାନ୍ୟ ନରେନ୍ଦ୍ର ମୋଦି। ଏ ଗୋଟେ ବହୁତ ବଡ଼ କଥା ଭାରତ ପାଇଁ ଏବଂ ଗଣତନ୍ତ୍ର ପାଇଁ ଆଉ ବିଶ୍ୱ ପାଇଁ।
ସାରା ବିଶ୍ୱ ପାଇଁ।
ସାରା ବିଶ୍ୱ ପାଇଁ।
ଭାରତ ତାର ଚମକ ଦେଖେଇ ଆସିଛି, ଗୋଟେ ବିଶ୍ୱ ଗୁରୁର ଯୋଉ ନାରା ଦେଇକି ଆମେ ଦେଖିଥିଲେ ଯାଉଛେ ଏବଂ ସିଏ ମାନେ ସମ୍ମାନ ଯଦି ଅନ୍ତରାଷ୍ଟ୍ରୀୟ ସ୍ତରରେ କହିପାରିବା, ଭାରତର ଗୋଟେ ବର୍ଚସ୍ୱ ବଢ଼ିଛି ବୋଲି କୁହାଯାଇପାରିବ। ଆମେ ଦେଖି ଦେଖି ଆସୁଛେ ଏବଂ ଇଏ ଆହୁରି ଅଧିକ ବଢ଼ିବ, ଇଏ ତ ନିଶ୍ଚିତ ରହିବ। କିନ୍ତୁ ଯେଉଁ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଆମେ ଦେଖୁଛେ, ମୁଁ ଟିକେ ଦର୍ଶକଙ୍କ ପାଇଁ ମଧ୍ୟ କହିଦେଇପାରିବି, ବିଭିନ୍ନ ଯଦି ଯେଉଁ ଭଳିଆ କୁହାଯାଉଛି, ସବୁଠୁ ଅଧିକ ଶ୍ରୀରାମ ବାବୁ ରହିଛି ଉତ୍ତରପ୍ରଦେଶର ନଅ ଜଣଙ୍କର କଥା, ହରଦୀପ ସିଂ ପୁରୀଙ୍କର କଥା ରହିଛି, ରାଜନାଥ ସିଂ, ଜୟନ୍ତ ଚୌଧୁରୀ, ଜିତିନ ପ୍ରସାଦ, ପଙ୍କଜ ଚୌଧୁରୀ, ବିଏଲ୍ ବର୍ମା, ଅନୁପ୍ରିୟା ପଟେଲ, କମଲେଶ ପାସୱାନ ଆଉ ଏସ୍ପି ସିଂ ବଘେଲ, ଏହି ସମସ୍ତଙ୍କର ନାଁ ରହୁଛି। ଉତ୍ତରପ୍ରଦେଶରୁ ଏମାନେ ନେଇପାରନ୍ତି। ସେଭଳି ବିହାର କଥା ଯଦି ଚିରାଗ ପାସୱାନଙ୍କର ନାଁ ରହିଛି, ଆମେ ଜାଣିଛେ ପାସୱାନ ଗୋଷ୍ଠୀର ଯେଉଁଭଳିଆ ରହିଛି ଏବଂ ଗିରିରାଜ ସିଂଙ୍କର କଥା ରହିଛି। ମୁଁ ଖାଲି କଥା ଦର୍ଶକ ପର୍ଯ୍ୟନ୍ତ ପହଞ୍ଚାଇ ଦେବାକୁ ଚାହୁଁଛି, ଏଇମାନଙ୍କର ସମ୍ଭାବ୍ୟ ତାଲିକାରେ ରହିଛି ମନ୍ତ୍ରୀ ଜିତନରାମ ମାଝୀ କୁହନ୍ତୁ, ରାମନାଥ ଠାକୁର, ଲଲନ ସିଂ, ନିତ୍ୟାନନ୍ଦ ରାୟ, ରାଜଭୂଷଣ, ସତୀଶ ଦୁବେ, ନିତ୍ୟାନନ୍ଦ ରାୟ ଆଜ୍ଞା, ଏବଂ ଜେପି ନଡ୍ଡା ଏଥର ଇନ୍ କରୁଛନ୍ତି ମନ୍ତ୍ରିମଣ୍ଡଳକୁ ଏବଂ ଅନୁରାଗ ଠାକୁର ଆଉଟ୍ ହେଲେ, ସଂଗଠନ ମଧ୍ୟ ନିଶ୍ଚିତ କାର୍ଯ୍ୟକ୍ରମ ରହିବ।
ନିତ୍ୟାନନ୍ଦ।
ସେଭଳି ଭାବରେ କେରଳରୁ ଯଦି କହିପାରିବା ସୁରେଶ ଗୋପୀ, ଜର୍ଜ କୁରିୟନ, ଦୁଇ ଜଣଙ୍କର ନାଁ କଥା କୁହାଯାଇପାରିବ। ଦିଲ୍ଲୀରୁ ଜଣେ ହର୍ଷ ମଲହୋତ୍ରା ଆସୁଛନ୍ତି, ଓଡ଼ିଶାରୁ ତିନି ଜଣ ଆସୁଛନ୍ତି, ଆନ୍ଧ୍ରପ୍ରଦେଶରୁ ଚନ୍ଦ୍ରଶେଖର ପେମାସାନି ଅଛନ୍ତି, ରାମମୋହନ ନାଇଡୁ କିଙ୍ଗରାପୁ ଅଛନ୍ତି, ଶ୍ରୀନିବାସ ବର୍ମା, ତିନି ଜଣ ରହୁଛନ୍ତି। ତେଣୁ ଇଏ ଭାଗ ବାଣ୍ଟିକି ସମସ୍ତଙ୍କୁ ଦିଆଯାଇଛି। କିନ୍ତୁ ଇଏ ମନ୍ତ୍ରିମଣ୍ଡଳ ଯେଉଁ ସମ୍ଭାବ୍ୟ ନାଁ ଗଣେଇଲି, ଯେମିତି ନିର୍ମଳା ସୀତାରମଣଙ୍କର କଥା ମଧ୍ୟ କୁହାଯାଉଛି, ସିଏ ରହିବେ। ଯେଉଁମାନେ ଯେଉଁ ବହୁତ ଭଲ କାମ କରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ଆମେ ଦେଖିଛୁ ରାଜନାଥ ସିଂଙ୍କୁ, ନୀତିନ ଗଡ଼କରୀ ନିଶ୍ଚିତ ମହାରାଷ୍ଟ୍ରରୁ ପୁଣି ଥରେ ସ୍ଥାନ ପାଉଛନ୍ତି। ଏମାନଙ୍କୁ କାଟିବା ଗୋଟେ ପ୍ରକାର ଅସମ୍ଭବ। କିନ୍ତୁ ଏସ୍ ଜୟଶଙ୍କରଙ୍କ କଥା ଆମେ ଯେତେବେଳେ ଦେଖିଲେ, ଖୁବ୍ ଦବଦବା ରଖିଛନ୍ତି, ତାଙ୍କୁ ନିଶ୍ଚିତ କ୍ରେଡିଟ୍ ଯିବ, ଶ୍ରେୟ ଯିବ, କିନ୍ତୁ ସିଏ ପୁଣି ଥରେ ରିଟର୍ନ କରୁଛନ୍ତି କି ନାହିଁ, କ'ଣ କହିବେ, ଆପଣଙ୍କ ମତ କ'ଣ?
ଗୋଟେ କଥା ହେଉଛି ଯେ ମୋଦି ସରକାର ତୃତୀୟ ପାଳି ପାଇଁ ଯେଉଁ ହେବାକୁ ଯାଉଛି, ଏଠି ନରେନ୍ଦ୍ର ମୋଦି କ୍ରମାଗତ ଭାବରେ ଗୁଜୁରାଟରେ ତିନି ଥର, ତିନିଟା ଟର୍ମ ରହିଲେ। ସେ ରାଜନୀତି ଆରମ୍ଭ ଦିନରୁ ପରାଜୟ ଜାଣିନାହାନ୍ତି। ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ତିନିଟା ଟର୍ମ ହେବାକୁ ଯାଉଛନ୍ତି, ଗୋଟିଏ ଦିନ ଛୁଟି ବି ନେଇନାହାନ୍ତି। ସେ ଅଲ୍ ଟାଇମ୍ ରେକର୍ଡ କରୁଛନ୍ତି। ଏବେ ଯେଉଁମାନଙ୍କୁ ମନ୍ତ୍ରୀ ନେଉଛନ୍ତି, ଇଏ ଫେଡେରାଲ ଷ୍ଟ୍ରକ୍ଚରରେ ସବୁ ଷ୍ଟେଟ୍ରୁ ଲୋକ ଦେବା ଇଏ ଗୋଟେ ସମ୍ବିଧାନରେ ଲେଖା ହେଇନି। ତ ମନ୍ତ୍ରିମଣ୍ଡଳରେ ସବୁ ଷ୍ଟେଟ୍କୁ ରୁ ନେବ, ସବୁ କାଷ୍ଟରୁ ନେବ, ଏ ଲେଖା ହେଇନି। କିନ୍ତୁ ଯେହେତୁ ଭାରତର ପରିବର୍ତ୍ତିତ ଅବସ୍ଥା, ଏ ବର୍ତ୍ତମାନ ଯେମିତି କାଷ୍ଟ ଆଡ଼କୁ ଏ ଭୋଟଟା କାଷ୍ଟ ପାଖରେ ଯେମିତି ସେଣ୍ଟ୍ରାଲାଇଜ୍ କରିଛି ଉତ୍ତରପ୍ରଦେଶରେ, ବିହାରରେ, ରାଜସ୍ଥାନରେ ଏବଂ ମୋଷ୍ଟଲି ଇନ୍ ତାମିଲନାଡ଼ୁ, ତାମିଲନାଡ଼ୁ ଭଳିଆ ରାଜ୍ୟରେ ମଧ୍ୟ ଭାଷା ଆଉ ଜାତି ନେଇକରି, ଆଉ କେରଳରେ, ଏ ଦୁଇଟା ଜାଗାରେ ଭାଷା ଜାତି ନେଇକରି ପୁରା ସେଣ୍ଟ୍ରାଲାଇଜ୍ ହେଇଛି ଏବଂ କେନ୍ଦ୍ରିତ ହେଇଛି ଭୋଟ। ୟାକୁ ଭାଙ୍ଗିକିରି ଯେଉଁମାନଙ୍କୁ ନରେନ୍ଦ୍ର ମୋଦି ନେଉଛନ୍ତି, ସେମାନେ ସମସ୍ତେ ଯେ ଅଭିଜ୍ଞ ଏବଂ ଏଜେନ୍ସି ମାନେ ନରେନ୍ଦ୍ର ମୋଦିଙ୍କ ପାଖରେ ବା ମାନ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେଉଁ ଏଜେନ୍ସି ଅଛି, ସେ ରିପୋର୍ଟ ଦେଖୁଛନ୍ତି, ତନୁଖୁଛନ୍ତି, ସମସ୍ତ କାର୍ଯ୍ୟ ତନୁଖୁଛନ୍ତି। ତେଣୁ ମେନଲି ଯେଉଁ ଯେଉଁ ରାଜ୍ୟରୁ ବିଜେପି ଆସିଛି ବା ବିଜେପି ଆସିନାହିଁ, କେରଳ ହଉ, ତାମିଲନାଡ଼ୁରେ ମୁଁ ଭାବୁଥିଲି ଆନ୍ନାମଲାଇଙ୍କୁ ଦେବେ ଏବଂ ଆନ୍ନାମଲାଇଙ୍କ ନାମ ଡିକ୍ଲେୟାର ହେଇନି। ତ ମୁଁ ଭାବୁଥିଲି ଆନ୍ଧ୍ରପ୍ରଦେଶରୁ ଯିଏ ଓୱେସିଙ୍କ ସହିତ ଲଢ଼ିଥିଲେ ଦେବେ, କାରଣ ଯେମିତି ସ୍ମୃତି ଇରାନୀ ହାରିଥିଲେ ମଧ୍ୟ ତାଙ୍କୁ ନେଉଛନ୍ତି, ଯେମିତି ଉତ୍ତରାଖଣ୍ଡରେ ଧାମି ହାରିଥିଲେ ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ପଛରେ
ଇଏ ଗୋଟେ ସମ୍ଭାବ୍ୟ ତାଲିକାର କଥା।
ସମ୍ଭାବ୍ୟ ତାଲିକା ମାନେ ଆଜି ଯାହାକୁ ଚାହା ପିଇବାକୁ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର ଭିତରେ ମନ୍ତ୍ରୀ ହବ। ଆମ ଓଡ଼ିଶାରେ ତିନି ଜଣ ଅଛନ୍ତି। ଓଡ଼ିଶାରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାରୁ ଅଛନ୍ତି ଜୁଏଲ ଓରାମ, ଓଡ଼ିଶାରେ ଅଛନ୍ତି ଅଶ୍ୱିନୀ ବୈଷ୍ଣବ। ଏ ତିନି ଜଣ ଯାକ ମନ୍ତ୍ରୀ ଥିଲେ।
ଦେଖନ୍ତୁ, ଜୟଶଙ୍କରଙ୍କ ନାଁ ଆସୁଛି, ଗୁଜୁରାଟର ଲିଷ୍ଟ ଭିତରେ ଜୟଶଙ୍କରଙ୍କ ନାଁ ଆସୁଛି, ଅମିତ ଶାହାଙ୍କୁ ତ ବାଦ ଦିଆଯାଇ ପାରିବନି।
ଜୟଶଙ୍କର, ଜୟଶଙ୍କର ଟ୍ରାକ୍ ରେକର୍ଡ ଯାହା, ଭାରତର ବିଦେଶ ନୀତିକୁ ଯେଉଁଭଳି ଭାବରେ ସେ
ଆଉ ଗୋଟେ ସ୍ତରକୁ ନେଇଯାଇଛନ୍ତି,
ଯେଉଁଭଳି ଭାବରେ ଗୋଟେ ଦିଗ ଦେଇଛନ୍ତି, ଯେଉଁଭଳି ଭାବରେ ମୋଡ଼ ଦେଇଛନ୍ତି, ଭାରତର ନାମ ଚରିତ୍ର ରହିଛି, ନନ୍ ଆଲାଇଡ୍ ଚରିତ୍ର ବି ରହିଛି, ତାକୁ ସେ ଭାଙ୍ଗି ନାହାନ୍ତି। ଏଇଟା ଯେଉଁଟା ନେହେରୁଙ୍କ ସମୟରୁ, ଇନ୍ଦିରା ଗାନ୍ଧୀଙ୍କ ସମୟରୁ ଅଛି, ଆମେ ନନ୍ ଆଲାଇଡ୍, ଆମେ କାହା ସହିତ ନାଉ, ଗୋଷ୍ଠୀ ନିରପେକ୍ଷ, ସେଇଟା ଭିତରେ ଅଛି। ନାମର କାହିଁକି ନାମର, କାହିଁକି ନାମର ନାମକୁ ମାତ୍ର, ନାମଟା ନାମକୁ ମାତ୍ର।
ସେ ଯୁଗ
ବର୍ତ୍ତମାନ ଏକ୍ଜିଷ୍ଟେନ୍ସ ନାହିଁ। ନାମ ହେଉଛି ସବୁଠୁ ଗୋଟେ ମାଇଚିଆ ପଦ୍ଧତି।
ନାଇଁ, ଆମେ ଏଠି କାହାକୁ ଡରୁନୁ କି ଆମେ ଆଗକୁ ଯାଇକି କାହାକୁ
ବଟ୍ ନାମର ଯୋଉ ଆତ୍ମା, ସେ ଆତ୍ମାଟା ଭାରତ ସରକାର ଭିତରେ ଅଛି। ତେଣୁ ସିଏ ରୁଷ ଆଉ ଏହା ଯୁଦ୍ଧରେ ମଧ୍ୟ ଦେଖେଇଦେଲେ ଯେ ଆମେ କାହା ତରଫରେ ୟୁକ୍ରେନ ଯୁଦ୍ଧରେ, ଏ ପାଖରେ
ରୁଷ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ବି
ଯୁଦ୍ଧରେ। ତେଣୁ ଭାରତର ଯୋଉ ନୀତି ଏବଂ ଯୋଉ ନିଷ୍ପତ୍ତି, ଯୋଉ ପ୍ରକାର ବୈଦେଶିକ ନୀତି, ସେଟା ଅତି ସୁନ୍ଦର ବୈଦେଶିକ ନୀତି। ଆଉ ନରେନ୍ଦ୍ର
ଆମେ କେବଳ ଆତଙ୍କବାଦ ବିରୋଧରେ ସବୁବେଳେ ରହିଛୁ, କିନ୍ତୁ ଯୋଉ ଶାନ୍ତିପ୍ରିୟ ଭାରତ ତାର ସବୁବେଳେ ସ୍ପଷ୍ଟ ରଖିଛି ମନୋଭାବ, ଆଭିମୁଖ୍ୟ ଯେ ଆମେ କାହାର ଶାନ୍ତି ନଷ୍ଟ କରୁନା, ଆମେ କାହାକୁ ଯାଇକି ହଇରାଣ କରୁନା।
କିନ୍ତୁ ଆମ ଶାନ୍ତି ନଷ୍ଟ କଲେ ଆମେ ଛାଡ଼ୁନା, କିନ୍ତୁ ଆମ ଶାନ୍ତି ନଷ୍ଟ କଲେ ଆମେ ଛାଡ଼ୁନା।
କିନ୍ତୁ ଯିଏ ଆମକୁ ହଇରାଣ କଲେ ଆମେ ଛାଡୁନା। ବେଶ ବିଲକୁଲ ବିଲକୁଲ। ଏକଥା ଏସ୍ ଜୟଶଙ୍କର ବହୁତ ସମୟରେ ବି କହିଛନ୍ତି, ମାନେ ଏଇଟା ଆମର ନୀତି ଥିଲା, କିନ୍ତୁ ଯଦି କୁହାଯାଇପାରିବ ସ୍ପଷ୍ଟ ଭାବରେ ଉଚ୍ଚାରଣ ହେଇଥିଲା, ଆମେ ଶୁଣିଥିଲୁ ଆମର ବୈଦେଶିକ ମନ୍ତ୍ରୀଙ୍କ ଜରିଆରେ। ଶବନମ ଆଦେନୀ ମଧ୍ୟ ଆମ ସହିତ ରହିଛନ୍ତି ଦିଲ୍ଲୀରୁ ସିଧାସଳଖ। ଶବନମ ବହୁତ ସମୟ ଧରିକି ରହିଲେଣି ଆମ ସହିତ, ଶବନମଙ୍କ ପାଖକୁ ଯିବା। ଆମେ ଦେଖିପାରୁଛୁ ଚିତ୍ର, ଶବନମ, ଦେଖିପାରୁଛୁ ଅତିଥି ବୃନ୍ଦଙ୍କୁ ମଧ୍ୟ। ମୁଁ ଟିକେ କେବଳ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଏକଥା କୁହାଯାଉଛି, ମୁଁ ଟିକେ ଆଗରୁ ଆପଣଙ୍କୁ ଏକଥା ମଧ୍ୟ ପଚାରିଥିଲି, ସମାଜର ତଳ ସ୍ତରର ଯେଉଁମାନେ କାମ କରନ୍ତି, ଯଦି କୁହାଯାଇପାରିବ ଯେଉଁମାନେ ପୁରା ତଳ ଲେବୁଲରେ କାମ କରନ୍ତି, ଯେଉଁମାନଙ୍କୁ ହୁଏତ ଏଇ ମଞ୍ଚ ବା ଏଇ ପ୍ରଧାନମନ୍ତ୍ରୀ ପୁଣି ଥରେ ଅଭିଷିକ୍ତ ହେଉଛନ୍ତି, ସେ ଉତ୍ସବ ଦେଖିବା ପାଇଁ ହୁଏତ ବାଟ ଖୋଲି ନଥାଏ, କିନ୍ତୁ ସେମାନଙ୍କୁ ସ୍ପେଶାଲି ଆମନ୍ତ୍ରଣ କରାଯାଇଛି। ଅନେକ ବର୍ଗର ବ୍ୟକ୍ତି ଯେଉଁମାନେ ସ୍ୱପ୍ନରେ ସୁଦ୍ଧା ଭାବି ପାରିନଥିବେ ଯେ ପ୍ରଧାନମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବକୁ ସେ ସ୍ୱଚକ୍ଷୁରେ ଦେଖିପାରିବେ, ସେମିତି ଅନେକ ବ୍ୟକ୍ତି ବିଶେଷକୁ ଏଠି ନିମନ୍ତ୍ରଣ କରାଯାଇଛି। ଶବନମ।
ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଆପଣ ଏଠି ଦେଖିପାରୁଥିବେ ଯେ ବର୍ତ୍ତମାନ ରାଜ୍ୟପାଳ ବାହାରିଛନ୍ତି। ଓଡ଼ିଶାର ରାଜ୍ୟପାଳ ଏହି ସମାରୋହରେ ସାମିଲ ହେବା ପାଇଁ ବର୍ତ୍ତମାନ ବାହାରିକି ଯାଉଛନ୍ତି। ରାଜ୍ୟପାଳ ଏଠାରେ ଅଛନ୍ତି ଏବଂ ତାଙ୍କୁ ଆମେ ପଚାରିବା ପାଇଁ ଚେଷ୍ଟା କରିବା। ଯଦିଓ ସେ କୌଣସି ବାଇଟ୍ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ରାଜ୍ୟପାଳ ଓଡ଼ିଶା ଭବନରୁ ବାହାରିଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏବଂ ଦେଖନ୍ତୁ, ଗୋଟେ ସୁନ୍ଦର ଚିତ୍ର ଦେଖିବାକୁ ମିଳୁଛି ରାଷ୍ଟ୍ରପତି ଭବନରେ, ଅସ୍ତଗାମୀ ସୂର୍ଯ୍ୟର ଗୋଟେ ସୁନ୍ଦର ଚିତ୍ର, ଯେଉଁଟାରେ କି ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟ ସହିତ ଏନ୍ଡିଏର ନୂଆ ସୂର୍ଯ୍ୟୋଦୟର ଯେଉଁ ଶୁଭାରମ୍ଭ ହେଉଛି, ତାର ଗୋଟେ ବହୁତ ସୁନ୍ଦର ଚିତ୍ର ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ଦେଖିବାକୁ ଯାଉଛି। ଏବଂ 8000ରୁ ଅଧିକ ଅତିଥି ଏବଂ ସମସ୍ତେ ଏଠାରେ ସାମିଲ ହେଉଛନ୍ତି। ଆପଣ ପଚାରୁଥିଲେ ଯେ କିଏ କିଏ ସବୁ ବର୍ଗର ଲୋକ ଯାଇଛନ୍ତି। ନିଶ୍ଚିତ ଭାବେ ଏଠାରେ ମିଡ଼ିଆଠୁ ଆରମ୍ଭ କରି ଅଭିନେତାଙ୍କଠୁ ଆରମ୍ଭ କରିକି ଯେଉଁ ସଫେଇ କର୍ମଚାରୀ ରହିଛନ୍ତି, ସେମାନେ ଯେଉଁମାନେ କାମ କରୁଛନ୍ତି, ସେଇ ସମସ୍ତେ ଏଇ ମୁହୂର୍ତ୍ତରେ ସାକ୍ଷୀ ହେବାକୁ ଯାଉଛନ୍ତି। 8000ରୁ ଅଧିକ ଲୋକମାନେ ବିଭିନ୍ନ ବର୍ଗର ଏଠି ଆସିକି ପହଞ୍ଚିଛନ୍ତି ଏବଂ ପାଖାପାଖି ସମସ୍ତେ ଯାଇକି ସବୁ ମନ୍ତ୍ରୀମାନେ ମଧ୍ୟ, ଯେଉଁମାନଙ୍କର ନାଁ ଆମେ ନେଉଛେ, ସେମାନେ ମଧ୍ୟ ଯାଇକି ପହଞ୍ଚି ସାରିଛନ୍ତି। ଚିତ୍ରରେ ଆପଣଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବାକୁ ମିଳିବ, ଅଶ୍ୱିନୀ ବୈଷ୍ଣବ ସେଠାରେ ରହିଛନ୍ତି, ରଜନୀକାନ୍ତ ଆସିକି ପହଞ୍ଚି ସାରିଲେଣି। ଏବେ ଏମିତି ଅନେକ ଗୁଡ଼ିଏ ନାଁ ରହିଛି, ଏମିତି ଅନେକ ଗୁଡ଼ିଏ ନାଁ ମଧ୍ୟ ରହିଛି ଯେଉଁମାନଙ୍କ ନାଁ ଆମେ ଜାଣିନାହିଁ। ତ ସବୁ ବର୍ଗର ଲୋକଙ୍କୁ ଏକତ୍ରିତ କରିକି ଗୋଟେ ମେସେଜ ମଧ୍ୟ ଦିଆଯାଉଛି ଯେ ଆମେ ସମସ୍ତଙ୍କୁ ସାଥିରେ ନେଇକି ଚାଲୁଛୁ ଏବଂ ସମସ୍ତଙ୍କର ନିଜସ୍ୱ ଗୋଟେ ପ୍ରାଧାନ୍ୟ ରହିଛି। ଏଇ ଜିନିଷକୁ କୋଉଠି ନା କୋଉଠି ଦର୍ଶାଯାଇଛି। ବିଜେପି ଶାସିତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ ଏଠାରେ ଆସିକି ପହଞ୍ଚିଛନ୍ତି। ତ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ରହିଛି, କାରଣ ସମୟ ମାତ୍ର ଆଉ 45 ମିନିଟର ସମୟ ରହିଲା ଯେତେବେଳେ ଶପଥ ଗ୍ରହଣର କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁକରି ଏ ଶପଥ ଗ୍ରହଣକୁ କିଭଳି ଭାବେ ଭବ୍ୟ କରାଯିବ ଏବଂ ଗୋଟେ ମେସେଜ, ଯେଉଁ ମେସେଜ କଥା ଆମେ କଥା ହେଉଛେ, ସେ ମେସେଜ ଦିଆଯାଉଛି ଏବଂ ସବୁ ବର୍ଗର ଲୋକମାନେ ଏଠାରେ ଉପସ୍ଥିତ ରହିଛନ୍ତି। କେବଳ ଅପେକ୍ଷା ରହିଲା 7:15କୁ, ଯେତେବେଳେ ସମସ୍ତେ ଆସିବା ପରେ ରାଷ୍ଟ୍ରପତି ଭବନରୁ ଆସିବେ ଏବଂ ପଦ ଏବଂ ଗୋପନୀୟତାର ଶପଥ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେବାକୁ ଯାଉଛନ୍ତି। ସେଇ ମୁହୂର୍ତ୍ତକୁ ହିଁ ଅପେକ୍ଷା ରହିଛି 7:15କୁ।
ମୋଦି ସରକାର 3.0 କେ କିଏ କିଏ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ତାକୁ ନେଇକି ତ ନଜର ରହିବ, କିନ୍ତୁ ଆପଣ ଆମ ସ୍କ୍ରିନରେ ଆପଣ ଦେଖିପାରୁଥିବେ ଯେଉଁମାନଙ୍କର ଖୁବ୍ ଦବଦବା ରହିଥିଲା ମନ୍ତ୍ରୀ ହିସାବରେ, ପୁଣି ଥରେ ସେମାନଙ୍କର ମନ୍ତ୍ରୀ ପଦ ପୁଣି ଥରେ ଫେରୁଛି, ସେମାନଙ୍କର କାମ ଆଉ ଟିକେ ଆଗକୁ ଯିବ।
ତା ପାଇଁ ବୋଲି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସବୁ ଅତିଥିମାନେ ମଧ୍ୟ ଯାଇକି ପହଞ୍ଚିଲେଣି।
ଭାରତ କିଭଳି ବିକାଶ ଲାଭ କରିବ, ଇଏ ରୋଡ ମ୍ୟାପ୍ ମଧ୍ୟ ଆମେ ବାରମ୍ବାର କହୁଛୁ, କିଭଳି ଆଗାମୀ 5 ବର୍ଷ ପାଇଁ ମଧ୍ୟ ମୋଦି ସରକାର ଆଣିବାକୁ ଯାଉଛନ୍ତି।